ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ତା ପୂର୍ବରୁ ରାଜ୍ୟ ରାଜନୀତି ସରଗରମ। ତୃଣମୂଳ ସ୍ତରରେ ଚାଲିଛି ପ୍ରସ୍ତୁତି। ପ୍ରଚାର ପ୍ରସାରକୁ ନେଇ ଚାଲିଛି ନୁଆ ରଣନୀତି। ଏଥର ଫୋକସରେ ଗ୍ରାମାଂଚଳ ଯୁବକ ଆଉ ମହିଳା। କିନ୍ତୁ ବିଜେଡି ରାଜ୍ୟରେ ନିର୍ବାଚନ ପରିଚାଳନାରେ ଦି ପାଦ ଆଗରେ। ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ ପାଇଁ କାର୍ଯ୍ୟକ୍ରମ ସ୍ଥିର ହେବ ଆଉ ନିଆଯିବ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏଁ ସ୍ୱତନ୍ତ୍ର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବ ବିଜେଡି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖକୁ ନେବା ସହ ଓଡ଼ିଶାର ହକ୍ ପାଇଁ ଲଢ଼େଇକୁ ଜୋରଦାର କରିବା ଲାଗି ବଡ଼ ନିଷ୍ପତ୍ତି ନିଆଯିବ। ସେପଟେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମକୁ ବିଭିନ୍ନ ଜିଲ୍ଲାରେ ସଫଳତା ମିଳୁଛି। ଆଗକୁ ଯୁବ ସେନାପତିମାନେ ଗ୍ରାଉଣ୍ଡରେ ଜନସେବାକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ଆଲୋଚନା ହେବ। ଲୋକପ୍ରିୟ ଓ ଶକ୍ତିଶାଳୀ ଆଞ୍ଚଳିକ ଦଳର ଖ୍ୟାତି ଅର୍ଜନ କରିଥିବା ବିଜେଡିର ଦାୟିତ୍ୱ ଦିନକୁ ଦିନ ବଢୁଥିବାରୁ କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କୁ ନବୀନ ଗୁରୁମନ୍ତ୍ର ଦେବେ। 125 ମିଶନ ନେଇ ଆଗଉଥିବା ବିଜେଡି 147 ବିଧାନସଭା କ୍ଷେତ୍ରରେ ସର୍ଭେ କାମ ଆରମ୍ଭ କରିଛି। ଟାର୍ଗେଟ 1.5 କୋଟି ଭୋଟର। 2024ରେ ଆମେ ପୁଣି ସରକାର କରିବୁ। ବିଜୁ ବାବୁ ଯେଉଁ ଟାର୍ଗେଟ ଦେଇଥିଲେ, ତାକୁ ପୂରଣ କରିବାର ଦାୟିତ୍ୱ ନବୀନ ବାବୁ ନେଇଛନ୍ତି। ଅତୀତର ରେକର୍ଡକୁ ବିଜେଡି ଏଥର ଭାଙ୍ଗିବ ବୋଲି କହିଛନ୍ତି ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ବିଜୁ ଜନତା ଦଳ ବର୍ଷ ତମାମ ଏକ ସକ୍ରିୟ ରାଜନୈତିକ ସଂଗଠନ ଏବଂ କେବଳ ଯେ ନିର୍ବାଚନ ସମୟରେ ଆମର ସଂଗଠନ ସକ୍ରିୟ ହଉ ଏଇଟା ନୁହେଁ, ଆମେ ବର୍ଷ ତମାମ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥାଏ। ସର୍ବୋପରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ଜନତା ଦଳ କେବଳ ଏକ ନିର୍ବାଚନ ଲଢ଼ୁଥିବା ଓ ନିର୍ବାଚନ ଜିତୁଥିବା ଦଳ ନୁହେଁ। ଏ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱପ୍ନର ପ୍ରତିନିଧିତ୍ୱ କରୁଥିବା ଏକ ଦଳ। ଦୀର୍ଘ 24 ବର୍ଷ ହେଇଗଲା ନବୀନଙ୍କ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଲୋକେ ବାରମ୍ବାର ଆସ୍ଥା ପ୍ରକଟ କରୁଛନ୍ତି। ତାର ବିଭିନ୍ନ କାରଣ ମଧ୍ୟରୁ ଏକମାତ୍ର କାରଣ ହେଉଛି ଯେ ଦଳ ଯେଉଁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ସେ କଥାକୁ ପାରୁ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଅତୀତରେ ଚେଷ୍ଟା କରିଛି, ବର୍ତ୍ତମାନ ବି କାର୍ଯ୍ୟକ୍ରମ ଗ୍ରହଣ କରୁଛି ଏବଂ ସେଥିପାଇଁ ଲୋକଙ୍କ ଭିତରେ ଏକ ବିଶ୍ୱାସ ଜାଗ୍ରତ ହେଇଛି ଦଳ ପ୍ରତି, ଦଳ ନେତାଙ୍କ ପ୍ରତି, ଦଳ ସଂଗଠନ ପ୍ରତି ଏବଂ ତାର ପ୍ରତିଫଳନ ନିର୍ବାଚନରେ ହେଉଛି। କିନ୍ତୁ ମୁଁ ଏତିକି ମାତ୍ର ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳ ସଂଗଠନ ମଜବୁତ, ସରକାର ମଜବୁତ, ନେତୃତ୍ୱ ମଜବୁତ ଏବଂ ଲୋକ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅତୁଟ ସମର୍ଥନ ଲୋକଙ୍କର ରହିଛି। ନା, ମୁଁ ଯାହା କହିଲି, ନିର୍ବାଚନ ବର୍ଷ ଥାଉ କି ନିର୍ବାଚନ ନଥାଉ, ଦଳ ସବୁବେଳେ ସକ୍ରିୟ ଏବଂ ସଂଗଠିତ। କେବଳ ଯେ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ସକ୍ରିୟ ହେଇଯାଏ, ଅନ୍ୟ ବହୁ ରାଜନୈତିକ ଦଳ ଅଛନ୍ତି, ମୁଁ ନାଁ ନେବାକୁ ଚାହେଁ ନାହିଁ, ସେମାନେ କେବଳ ନିର୍ବାଚନ ସମୟର ଦଳ। କିନ୍ତୁ ବିଜୁ ଜନତା ଦଳ ହେଉଛି ସର୍ବକାଳୀନ ଦଳ।
ପ୍ରଶ୍ରୟ ଦିଆଯାଉଛି।
ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି, କାହାକୁ ଆପତ୍ତି ନାହିଁ ଗଣତନ୍ତ୍ରରେ। କିନ୍ତୁ ବିଜୁ ଜନତା ଦଳ କେବେ ବି ଦୁର୍ନୀତିକୁ ସମର୍ଥନ କରିନାହିଁ। ବିଜୁ ଜନତା ଦଳ ସବୁବେଳେ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ କେବଳ ଓଡ଼ିଶାରେ ନୁହେଁ, ଏ ସମଗ୍ର ଭାରତବର୍ଷରେ ସର୍ବବିଦିତ। ଆଜି କ୍ରମାଗତ ଭାବରେ ପଞ୍ଚମ ଥର ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଜିଭରେ ହାଡ଼ ନାହିଁ ଯେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ଆଣିବା। ମୋଦିଜୀ କ'ଣ ପ୍ରଥମ ଥର ପାଇଁ ଆସୁଛନ୍ତି କି? ମୋଦିଜୀ ବି ଆଉ ଅନେକ ଥର ଓଡ଼ିଶା ଆସିଛନ୍ତି। ତେଣୁ ସେ ପ୍ରଧାନମନ୍ତ୍ରୀ, ସମଗ୍ର ଭାରତବର୍ଷକୁ ଯିବାର ତାଙ୍କର ଅଧିକାର ଅଛି ଏବଂ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ ଆସନ୍ତି, ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରୋଟୋକଲର ପାଳନ କରନ୍ତି। ସବୁ ସମ୍ମାନ ଜଣେ ଦେଶର ମୁଖ୍ୟଙ୍କୁ ଦେବାର କଥା ସବୁବେଳେ ରାଜ୍ୟ ସରକାର ଦିଅନ୍ତି।
ଛତିଶଗଡ଼ର ବିଜେପି ସରକାର ଏଠି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି ବିଜେପି।
ପ୍ରଭାବ ପଡ଼ିବନି ସାର୍?
ଏ ଗୋଟେ
ନା, ଛତିଶଗଡ଼ରେ ବିଜେପି ସରକାର କ'ଣ ପ୍ରଥମ ଥର ପାଇଁ ହେଲା କି?
ପ୍ରଭାବ ପଡ଼ିବନି?
2014ରେ ବି ତ ଛତିଶଗଡ଼ରେ ବିଜେପି ସରକାର ଥିଲା, 2014ରୁ 19, ତାର ପୂର୍ବରୁ ବି ତ ଛତିଶଗଡ଼ରେ ବିଜେପି ସରକାର ଥିଲା।
ପାଞ୍ଚ।
ତା ସତ୍ତ୍ୱେ ମଧ୍ୟ ସେସବୁ ଅଞ୍ଚଳରେ ବିଜୁ ଜନତା ଦଳର ବହୁ ସଂଖ୍ୟାରେ ବିଧାୟକ ନିର୍ବାଚିତ ହୋଇକରି ବିଧାନସଭାକୁ ଆସିଛନ୍ତି।
ସେପଟେ ଆଗାମୀ ଦିନର ରଣନୀତି ନେଇ ବିଜେପିର ହେବ ରୁଦ୍ଧଦ୍ୱାର ବୈଠକ। ଆସନ୍ତା ଡିସେମ୍ବରରେ ଆସୁଛନ୍ତି ମୋଦି। ପ୍ରସ୍ତୁତ ହେବ ବିଜେପିର 24 ପାଇଁ ରଣନୀତି। ଦଳର ବିଭିନ୍ନ ଆଗାମୀ ଦିନର ରୋଡ ମ୍ୟାପ୍, ସାଂଗଠନିକ ଦକ୍ଷତାକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମର ସମୀକ୍ଷା ହେବ। ସେପଟେ ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେପିର ବିଜୟୀ ହେବା ନେଇ ଦୃଢ଼ୋକ୍ତି ବାଢ଼ିଛି ରାଜ୍ୟ ବିଜେପି। ରାଜ୍ୟରେ ଏପରି ରାଜନୀତି ସରଗରମ ରହିଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଆହୁରି ଦଳକୁ ଆକ୍ଟିଭ କରାଇବା ନେଇ ସାଧାରଣରେ କୁହାଯାଉଛି।
ଖାଲି ଏତିକି ନୁହେଁ, ପୂର୍ବରୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ନେଇ ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଥିଲା, ଯାହା ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଦଳ କରି ଦେଖାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ବିଜେପିର ଫୋକସ୍ ରହିଥିବା ବିଜେପିର ନେତାମାନେ କହି ଆସୁଛନ୍ତି। ବିଜେପି କହୁଛି, ନବୀନ ସରକାର କେବଳ ନିର୍ବାଚନ ଆସିଲେ ଯୋଜନା କଥା ମନେ ପଡ଼େ, ନିର୍ବାଚନ ସରିଲେ ସବୁ ଯୋଜନା ବାଟବଣା ହୋଇଯାଏ। ସେପଟେ କଂଗ୍ରେସ କହୁଛି, ଦି ଜଣ ଯାକ ଗୋଟିଏ ନବୀନ ବିଜେପି ସରକାରରୁ ରାଜନୀତି କରୁଛନ୍ତି।
କିଛି ନାହିଁ, ସେ ଦି ଦଳ ଯାକ ଏକ ଗୋଟିଏ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଦି ଏନ୍ ଲାଗିଛି ମୂଳରେ, ଗୋଟିଏ ସିଏ ଦଳ ଗୋଟିଏ ତାଙ୍କର ନୁହଁ। ଯଦିଓ ନବୀନ ପଟ୍ଟନାୟକଙ୍କର ଜନ୍ମ ହେଉଛି ବିଜେପିରୁ, ବାଜପେୟୀ ଫଟୋ ମାରିକିରି। ପ୍ରମୋଦ ମହାଜନ ମରିଗଲେଣି, ସେଇ ସେତେବେଳେ ନେଗୋସିଏସନ୍ କରିକିରି କୋଆଲିସନ୍ କରିଥିଲେ ବିଜେଡ଼ି ବିଜେପି। ସରକାର ହେଲା, 8 ବର୍ଷ ରହିଲେ ନବୀନ ପଟ୍ଟନାୟକ। ଯେତେବେଳେ ଦେଖିଲେ ପଇସା ହେଇଗଲା, ଦଳ ମଜବୁତ ହେଲା, ଗେଟ୍ ଆଉଟ୍ କରିଦେଇଛନ୍ତି। ଗେଟ୍ ଆଉଟ୍ କଲେ ମଧ୍ୟ ଏଥର ସେ ଦେଖିଲେଣି ହଲଚଲ ହେଇଗଲାଣି ଇଣ୍ଡିଆ, ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକ ହତାଶ, ବେକାର ଯୁବକ ଯୁବତୀ ବୁଲୁଛନ୍ତି। ତେଣୁ ସେ ଦୁଇ ଦଳ ଯାକ କୋଆଲିସନ୍ କରି 2024 ଇଲେକ୍ସନ୍ ଲଢ଼ିବେ ବୋଲି ତାଙ୍କର ପ୍ରୋଗ୍ରାମ ଚାଲିଛି।
ଶାସକ ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପରି ଯୋଜନା ହାତକୁ ନେଉଛି ବୋଲି ଅଭିଯୋଗ କରିଛି ବିରୋଧୀ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।